ଉପରକୁ। ଖୋଲିଲା ରାୟଗଡ଼ା ମା ମଝି ଘରିଆଣୀଙ୍କର ଦାନହୁଣ୍ଡି। 6 ମାସ ପରେ କଡ଼ା ସୁରକ୍ଷାରେ ମାଙ୍କର ଦାନହୁଣ୍ଡି ଖୋଲିଛି। ଦାନହୁଣ୍ଡିର ଟଙ୍କା ଏବଂ ସୁନା ଗଣତିରେ 250 ଜଣ ନିୟୋଜିତ ହୋଇଥିଲେ। ପୂର୍ବରୁ ଜୁଲାଇ ମାସରେ ମାଙ୍କର ଦାନହୁଣ୍ଡି ଖୋଲାଯାଇଥିଲା। ମା ମଝି ଘରିଆଣୀଙ୍କର ହୁଣ୍ଡିରୁ 1.4 କୋଟିରୁ ଅଧିକ ଟଙ୍କା ବାହାରିଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟି, ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହିତ ତତ୍ତ୍ୱାବଧାନରେ ହୁଣ୍ଡି ଖୋଲାଯାଇଥିଲା। ପର୍ଯ୍ୟାୟକ୍ରମେ 9ଟି ଦାନହୁଣ୍ଡି ସକାଳ 10 ଘଟିକାରୁ ଖୋଲାଯାଇ ଗଣତି କରାଯାଉଛି। ଗତ ଜୁଲାଇରେ 9ଟି ହୁଣ୍ଡିରୁ ନଗଦ 1 କୋଟି 4 ଲକ୍ଷ ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମଧ୍ୟ ମିଳିଥିଲା। ଲଦାଖରେ ବଡ଼ ଧରଣର ଭୂମିକମ୍ପର ଝଟକା। ଲେ ଲଦାଖରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 11ଟା 51 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.7 ରେକର୍ଡ କରାଯାଇଛି। ଲଦାଖରେ ମାଟି ତଳେ 171 କିଲୋମିଟର ଗଭୀରତାରେ କମ୍ପନର କେନ୍ଦ୍ରସ୍ଥଳ ରହିଥିଲା। ରେକର୍ଡ ଭାଙ୍ଗୁଛି ରୂପା ଦର। 3 ଲକ୍ଷ ଟପିଲା 1 କେଜି ରୂପା ଦର। ଗୋଟିଏ ଦିନରେ 13,553 ଟଙ୍କା ବୃଦ୍ଧି ପାଇଛି। ବିଭିନ୍ନ କାରଣକୁ ନେଇ ବଢୁଛି ରୂପା ଦର। ମାର୍କେଟରେ ସୁନା ରେଟ୍ ବି ଉପରମୁହାଁ। ଗତ କିଛି ଦିନ ଧରି ଦାମ କମ୍ ବେଶୀ ହେଲା ପରେ ସୋମବାର ନୂଆ ରେକର୍ଡ କରିଛି ରୂପା। ସପ୍ତାହର ପ୍ରଥମ କାରବାର ଦିନରେ ରୂପା କେଜି ପିଛା 3 ଲକ୍ଷ ଟପିଛି। ଇତିହାସରେ ପ୍ରଥମ ଥର ଏହା 3 ଲକ୍ଷ ଅତିକ୍ରମ କରିଛି। ସେହିପରି ସୁନା ମଧ୍ୟ ନୂଆ ରେକର୍ଡ ଛୁଇଁଛି। ରୂପା ଦର ତଳକୁ ଖସିବାର ନାଁ ନେଉନି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୋମବାର କାରବାର ଆରମ୍ଭ ହେଉ ହେଉ ରୂପା 13,553 ଟଙ୍କା ମହଙ୍ଗା ହୋଇଯାଇଥିଲା। ଏହା ସହିତ 3 ଲକ୍ଷ ଡେଇଁଥିଲା। 1 କେଜି ସୁନା 3,01,315 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହର ଶେଷ କାରବାର ଦିନରେ ଏହା 2,87,762ରେ ବନ୍ଦ ହୋଇଥିଲା। 2025ରେ ଖୁବ୍ ଚମକିଥିଲା ରୂପା। 2025ରୁ 2026 ଜାନୁଆରୀ ସୁଦ୍ଧା ରୂପା ଦାମ 65,614 ଟଙ୍କା ମହଙ୍ଗା ହେଲାଣି। ଡିସେମ୍ବର 3ରୁ 1 ତାରିଖରେ ଏହା 1,35,701 ଟଙ୍କା ରହିଥିଲା, ଯାହା ଏବେ କେଜି ପିଛା 3 ଲକ୍ଷ ଉପରେ ପହଞ୍ଚି ଯାଇଛି। ଏମ୍ସିଏକ୍ସରେ ରୂପା ସହିତ ସୁନା ବି କିଛି ସେକେଣ୍ଡରେ ବଢ଼ିଯାଇଥିଲା। କାରବାର ଆରମ୍ଭରୁ ଫେବୃଆରୀ ମାସର ସୁନାର ଭବିଷ୍ୟତର ଦର 2983 ଟଙ୍କା ବଢ଼ିଯାଇଥିଲା। ବଜାର ଖୋଲୁ ଖୋଲୁ ହଳଦିଆ ଧାତୁର ଦାମ 1,45,500 ଟଙ୍କା ଟ୍ରେଣ୍ଡ କରିଥିଲା। ଗାଜା ଶାନ୍ତି ବୋର୍ଡରେ ସାମିଲ ପାଇଁ ଭାରତକୁ ଆମନ୍ତ୍ରଣ କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାନୁଆରୀ 16 ତାରିଖରେ ଟ୍ରମ୍ପ ଗାଜା ଶାନ୍ତି ବୋର୍ଡ ଗଠନ କରିଛନ୍ତି। ଏଥିରେ 20ଟି ପଏଣ୍ଟ ଉପରେ ଫୋକସ୍ କରାଯାଇଛି। ଗାଜାରେ ଶାସନ ବ୍ୟବସ୍ଥା ପୁନଃ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଏ ଶାନ୍ତି ବୋର୍ଡ ଗଠନ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଗାଜା ଶାନ୍ତି ବୋର୍ଡ ହେଉଛି ଟ୍ରମ୍ପଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଗାଜା ପାଇଁ ଏକ ମୁଖ୍ୟ ବୋର୍ଡ ରହିବ, ଯାହାର ଅଧ୍ୟକ୍ଷତା ଟ୍ରମ୍ପ ନିଜେ କରିବେ। ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଶାସନ କରିବା ପାଇଁ ପାଲେଷ୍ଟାଇନ ବୈଷୟିକ ବିଶେଷଜ୍ଞମାନଙ୍କର ଏକ କମିଟି ସାମିଲ ହେବ। ତୃତୀୟ କାର୍ଯ୍ୟକାରୀ ବୋର୍ଡ ପରାମର୍ଶଦାତା ଭୂମିକା ଗ୍ରହଣ କରିବ। ପାକିସ୍ତାନ ମଧ୍ୟ କହିଛି, ଗାଜା ଶାନ୍ତି ବୋର୍ଡରେ ସାମିଲ ହେବାକୁ ତାକୁ ନିମନ୍ତ୍ରଣ ମିଳିଛି। ବାହାନଗା ଷ୍ଟାଇଲରେ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପିଟି ହେଲେ ଦୁଇଟି ହାଇସ୍ପିଡ୍ ଟ୍ରେନ୍। ଏଥିରେ 39 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି, ଶତାଧିକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ବିପରୀତ ଦିଗରୁ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ହରର ଫିଲ୍ମ ଭଳି ଥିଲା ଟ୍ରେନ୍ର ଏହି ଦୁର୍ଘଟଣା। ଏତେ ଜୋରରେ ଧକ୍କା ହୋଇଥିଲା ଯେ ବଗିଗୁଡ଼ିକ ଉପରେ ଟ୍ରେନ୍ର ଅନ୍ୟ ବଗି ଚଢ଼ି ଯାଇଥିଲା। ଏ ଦୁର୍ଘଟଣା ଭାରତୀୟ ସମୟ ରାତି ପ୍ରାୟ 11:30 ବେଳେ ଘଟିଥିଲା। ସ୍ପେନ୍ର କୋର୍ଡୋବା ନିକଟରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାଲଗାରୁ ମାଦ୍ରିଦ ଯାଉଥିବା ହାଇସ୍ପିଡ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଏକାକୀ ବେଳେ ବିପରୀତ ଦିଗରୁ ଅନ୍ୟ ଏକ ଟ୍ରାକ୍ରେ ଆସୁଥିବା ମାଦ୍ରିଦ ଦୁଏଲଭା ଟ୍ରେନ୍କୁ ଯାଇ ଜୋରରେ ଧକ୍କା ଦେଇଥିଲା। ଦୁଇଟି ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିବା କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, କାରଣ ଅସ୍ପଷ୍ଟ ରହିଛି। ଦିଲ୍ଲୀ ନୋଏଡାରେ ଘନ କୁହୁଡ଼ି ଭିତରେ ଦୁର୍ଘଟଣା ନେଲା ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କର ଜୀବନ। ବାରମ୍ବାର ଚିତ୍କାର ଶୁଭୁଥିଲା, ବାପା ମୋତେ ବଞ୍ଚାଇ ଦିଅ, ମୁଁ ଗଭୀର ଖାତ ଭିତରେ ପଡ଼ିଯାଇଥିଲି। ଆଖପାଖରେ ଯାଉଥିବା ଲୋକଙ୍କର କାନରେ ଚିତ୍କାର ପଡ଼ିବା ପରେ ପରେ ସେମାନେ ଚାହିଁଥିଲେ। ହେଲେ ବାପାଙ୍କୁ ଫୋନ୍ କରି ତାଙ୍କୁ ବଞ୍ଚାଇବାକୁ ଆକୁଳ ନିବେଦନ କରୁଥିଲେ କାର୍ ଭିତରେ ବୁଡ଼ି ଯାଉଥିବା ଯୁବରାଜ ମେହେଟା। କିଛି ସମୟ ଭିତରେ ନୋଏଡାର ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, କିନ୍ତୁ ପୋଲିସ ବିଶେଷ କିଛି କରିପାରିନଥିଲା।
କିଛି ବୁଡ଼ାଳିଙ୍କୁ ଉଦ୍ଧାର କାମରେ ଲଗାଯାଇଥିଲା, କିଛି ମଧ୍ୟ ହୋଇପାରିନଥିଲା। ସମୟ ଗଡ଼ୁଥାଏ, କାର୍ ଭିତରେ ଫସି ରହିଥାନ୍ତି ଯୁବରାଜ ବେହେଟା। ତାପରେ ରେସ୍କ୍ୟୁ ପାଇଁ ଆସିଥିଲା ଏସ୍ଡିଆର୍ଏଫ୍ ଟିମ୍, ପରେ ପରେ ଏନ୍ଡିଆର୍ଏଫ୍ ଟିମ୍ ଦୁର୍ଘଟଣାରେ ଏକ୍ଜାକ୍ଟ ଲୋକେସନ୍ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲା। ଜଣେ ଡେଲିଭରି ବୟ ମଧ୍ୟ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ପ୍ରାୟ 5 ଘଣ୍ଟାର ଅପରେସନ ପାଇଁ ପାଣି ଭିତରୁ ବାହାରିଥିଲା କାର୍, ଆଉ ଭିତରୁ ଉଦ୍ଧାର ହୋଇଥିଲେ ଯୁବ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୋଏଡାର ସେକ୍ଟର 150ରେ ଘଟିଥିବା ଦୁର୍ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏପରି ଏକ ଦୁର୍ଘଟଣା ପାଇଁ ଦାୟୀ କିଏ? ଜଣେ 27 ବର୍ଷୀୟ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କିଡନୀ ରୋଗରେ ଆକ୍ରାନ୍ତଙ୍କର ଆକୁଳ ନିବେଦନ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଇ ଦିଅନ୍ତୁ, ମୁଁ ମରିଗଲେ ମୋ ବାପା ମା ବେସାହାରା ହୋଇଯିବେ। ତେଣୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ଅଞ୍ଚଳର ଦେବବ୍ରତ। ପ୍ରାୟ 6 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଦେବବ୍ରତ। ଯନ୍ତ୍ରଣାରେ ଜୀବନ କାଟୁଥିବା ବେଳେ ବର୍ତ୍ତମାନ କିଡନୀ ଫେଲ୍ ହୋଇଯାଇ। ପୂର୍ବରୁ 2022ରେ ତାଙ୍କର ଥରେ କିଡନୀ ପ୍ରତିରୋପଣ ହୋଇସାରିଛି। ସେତେବେଳେ ତାଙ୍କ ମା ତାଙ୍କୁ କିଡନୀ ଦେଇଥିଲେ, ହେଲେ ବର୍ଷେ ପରେ ସଂକ୍ରମଣ ହୋଇ ତାଙ୍କର କିଡନୀ ଫେଲ୍ ହୋଇଗଲା। ସେତେବେଳେ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଦେବବ୍ରତଙ୍କର ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏବେ ଭୁବନେଶ୍ୱରର ସାମପୁର ଅଞ୍ଚଳରେ ଭଡ଼ାରେ ରହି ଚିକିତ୍ସା କରାଉଛନ୍ତି। କିଡନୀ ପ୍ରତିରୋପଣ ପାଇଁ 20ରୁ 25 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ହେଲେ ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲାଣି। ଏବେ ଔଷଧ ଓ ଡାୟାଲିସିସ୍ କରିବା ବି କଷ୍ଟକର ହୋଇଯାଉଛି। ଏଭଳି ସ୍ଥିତିରେ କିଡନୀ ପ୍ରତିରୋପଣ ପାଇଁ ଟଙ୍କା କେମିତି ଯୋଗାଡ଼ କରିବେ ତାହା ଜାଣିପାରୁନାହାନ୍ତି। ତେଣୁ ସରକାର ଓ ଅନ୍ୟମାନେ ସାହାଯ୍ୟ କଲେ ହୁଏତ ନୂଆ ଜୀବନ ପାଇପାରିବେ ବୋଲି ଆଶା ରଖିଛନ୍ତି ଦେବବ୍ରତ ଓ ତାଙ୍କର ପରିବାର ଲୋକେ। ଗୋ ମାଫିଆଙ୍କର ଧରପଗଡ଼ ଭିତରେ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଟ୍ରକରେ ବେଆଇନ ଭାବରେ ପଶ୍ଚିମବଙ୍ଗ ହେଉଥିଲା ଗୋ ଚାଲାଣ। ମୟୂରଭଞ୍ଜରେ ଟ୍ରକ୍ ଅଟକାଇ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ଗୋରକ୍ଷକ। 300ରୁ ଅଧିକ ଗୋରୁଙ୍କୁ ଝାରପୋଖରିଆ ପୋଲିସକୁ ଜିମା ଦିଆଯାଇଛି। ଡାକ୍ତରୀ ପରୀକ୍ଷା ସହିତ ରେସ୍କ୍ୟୁ ସେଣ୍ଟରକୁ ପଠାଯାଇଛି ଗୋରୁମାନଙ୍କୁ। ଗୋରୁଙ୍କୁ ମୁଣ୍ଡ ସହିତ ଦଉଡ଼ିରେ କଷି କରି ବନ୍ଧାଯାଇଥିଲା। ଗୋରୁଙ୍କ ପାଇଁ ନଥିଲା ପିଇବା ପାଣି, ନା ଥିଲା ଫାଷ୍ଟଏଡ୍। କେଉଁଠି ମୁଣ୍ଡରୁ ରକ୍ତ ବାହାରୁଛି ତ କେଉଁଠି କାନ ଲାଞ୍ଜ ଛିଣ୍ଡି ପଡ଼ିଛି। ଗୋରୁ ନେବା ପାଇଁ ନା ଅଛି ପରମିଶନ, ନା ଅଛି ରାଜ୍ୟ ବାହାରକୁ ଯିବାରେ କାଗଜପତ୍ର। ଝାରପୋଖରିଆରେ ଅନେକ ଗୋରୁ ମାଫିଆ ରହିଛନ୍ତି, ଯେଉଁମାନେ ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର ଆଦି ଅଞ୍ଚଳରୁ ଗୋରୁ ନେଇ ବର୍ଡର ପାର କରିଥାନ୍ତି। ଗୋରୁ ଚାଲାଣକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଗୋରୁ ଚାଲାଣରେ ସହଯୋଗ କରୁଥିଲେ ପୋଲିସ। ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟା ତଳେ ସକ୍ରିୟ ଥିଲେ ଗୋ ମାଫିଆମାନେ। ଗୋରୁ ମାଫିଆଙ୍କଠାରୁ ମିଳୁଥିଲା ପୁଳା ପୁଳା ଟଙ୍କା। ଗୋରୁ ମାଫିଆଙ୍କୁ ସବୁ ପ୍ରକାର ସହଯୋଗ ମିଳୁଥିବା ସୂଚନା। ରାଉରକେଲାରୁ ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ରାଜରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଡାଲମିଆ ସିମେଣ୍ଟ କାରଖାନାରେ ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଲାଞ୍ଜିବେଣା ଏବଂ ରାଜଗାଙ୍ଗପୁର ଗାଁ ଲୋକଙ୍କର ପ୍ରତିବାଦ। 12 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ହଜାର ହଜାର ଗ୍ରାମବାସୀ ବିଜୁ ଏକ୍ସପ୍ରେସୱେ ଷ୍ଟେଟ୍ ହାଇୱେ 10 ରାଜପଥ ଉପରେ ବିରୋଧ କରିଛନ୍ତି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ସହିତ ଝାରସୁଗୁଡ଼ାକୁ ଯାତାୟାତ ଠପ୍ ହୋଇଯାଇଛି। ଅଟକି ରହିଛି ହଜାର ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ବସ୍, ଟ୍ରକ୍ ଏବଂ କାର୍ ସହିତ ବାଇକ୍ ଅଟକି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ବେଆଇନ ଅଫିମ ଚାଷ ଠାବ ହୋଇଛି। ଯଶୀପୁର ଅସ୍ତ କୁଅଁର ପଞ୍ଚାୟତ ଅଧୀନ ଗୋପୀନାଥପୁରରେ ଚଢ଼ାଉ ହୋଇଥିଲା। ଆତର୍କିତ ଚଢ଼ାଉ କରିଥିଲା ମୟୂରଭଞ୍ଜ ପୋଲିସ। 2 କୋଟି ଟଙ୍କା ମୂଲ୍ୟର ଅଫିମ ଚାଷ ନଷ୍ଟ କରିଛି ପୋଲିସ। 1 ଏକରରୁ ଅଧିକ ଜମିରେ ଅଫିମ ଗଛକୁ ନଷ୍ଟ କରିଛି ପୋଲିସ। ଚଢ଼ାଉରେ ଘଟଣାସ୍ଥଳରେ ସ୍ପେଶାଲ ଟିମ୍ ପହଞ୍ଚି ପ୍ରାୟ 76,350ଟି ଅଫିମ ଗଛ ନଷ୍ଟ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏହି ଚଢ଼ାଉରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ବନ ଅଧିକାରୀ, ଏକ୍ସାଇଜ୍ ଅଧିକାରୀ ଏବଂ ରାଜସ୍ୱ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଥିଲା। ଘଟଣାରେ ଯଶୀପୁର ଥାନାରେ 2ଟି ମାମଲା ରୁଜୁ କରାଯାଇଛି। ପୁଣି ଚର୍ଚ୍ଚାରେ ସୀମାଞ୍ଚଳ ସାର୍, ଚର୍ଚ୍ଚାରେ ବ୍ରହ୍ମପୁର ଫିଜିକାଲ ଏକାଡେମୀ। ଏକାଥରେ ଏକାଡେମୀରୁ ଚାକିରି ପାଇଲେ 107 ଆଶାୟୀ। ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ମାଗଣା ତାଲିମ ନେଇ ଏସ୍ଏସ୍ସି ଡିଜିରେ ନିଯୁକ୍ତି ପାଇଛନ୍ତି 107 ଛାତ୍ରଛାତ୍ରୀ। ଏସ୍ଏସ୍ସି ଜିଡିରେ ମା ନିଯୁକ୍ତି ପାଇବା ପରେ ସଫଳତା କହିଲେ ନସରେ। ଏକାଡେମୀରେ ମୁଖ୍ୟ ସୀମାଞ୍ଚଳ ବାରିକ 107 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶାରୀରିକ ତାଲିମ ଦେଉଥିଲେ। ପୂର୍ବରୁ ଛାତ୍ରଛାତ୍ରୀମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବର୍ତ୍ତମାନ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସର୍ବାଧିକ ଗରିବ ଶ୍ରେଣୀର ପିଲା ରହିଛନ୍ତି। 117 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି 90 ଜଣ ଛାତ୍ରଛାତ୍ରୀ ଖେଳ ପଡ଼ିଆରେ ପହଞ୍ଚିଥିବା ବେଳେ ସେମାନଙ୍କୁ ଫିଜିକାଲ ଏକାଡେମୀ ପକ୍ଷରୁ ସାର୍ଟିଫିକେଟ୍ ଏବଂ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
90 ଜଣଙ୍କ ମଧ୍ୟରେ 11 ଜଣ ଝିଅ ମଧ୍ୟ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନକୁ ଗଡ଼ିଛି ବସ୍। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ପାରାଦୀପରେ ଘରୋଇ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ସ୍ଥଗିତ ହୋଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। କଟକ ବାରଙ୍ଗରେ ପୋଲିସକୁ ବନ୍ଧୁକ ଦେଖାଇବା ଓ ଫାଙ୍କା ଗୁଳିଚାଳନା ଅଭିଯୋଗରେ ବାରଙ୍ଗ ଥାନା ପୋଲିସ 10 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ କୁଖ୍ୟାତ ଡି ବ୍ରଦର୍ସ ଗ୍ୟାଙ୍ଗର ସଦସ୍ୟ ଲିଟୁଆ ଓରଫ ଭରତ ବେହେରା ଏବଂ ତାର ସହଯୋଗୀ ମଧ୍ୟ ରହିଛନ୍ତି। ଦୁଇ ବିଲ୍ଡର ସଂସ୍ଥା ମଧ୍ୟରେ ଏକ ଜମିକୁ ନେଇ ଗଣ୍ଡଗୋଳ ଚାଲିଥିବା ବେଳେ ଗୋଟିଏ ସଂସ୍ଥାର କର୍ମଚାରୀଙ୍କର ସହିତ ଯାଇ ଡି ଗ୍ୟାଙ୍ଗ ସଦସ୍ୟ ପୋଲିସ ଉପସ୍ଥିତିରେ ଫାଙ୍କା ଗୁଳି ଫୁଟାଇଥିଲେ। ଅଭିଯୁକ୍ତ ଯୁବକଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ରାଉଣ୍ଡ ଫଲ୍ସ ଫାୟାରିଂ କରିବା ପରେ ଘଟଣାସ୍ଥଳରୁ 7 ଜଣ ପେସାଦାର ଅପରାଧୀଙ୍କ ସହିତ ଅନ୍ୟ 3 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ରାଜ୍ୟରେ ବଢୁଛି ପାରଦ, କମୁଛି ଶୀତ। ଫୁଲବାଣୀରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଉରକେଲାରେ 7.5 ଡିଗ୍ରୀ, ଝାରସୁଗୁଡ଼ାରେ 8.4, ନବରଙ୍ଗପୁରରେ 9 ଡିଗ୍ରୀ, ଭବାନୀପାଟଣାରେ 9.5, କେନ୍ଦୁଝରରେ 9.5 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 44,57,682 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 4,57,681 ମହିଳାଙ୍କର ଖାତାକୁ ଯିବ ଗୋଟେ 250 କୋଟି ଟଙ୍କା। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ 8ରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏ ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି। 50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଆର୍ଟେମିସ୍ 2 ମିଶନ ପାଇଁ ନାସାର ପ୍ରସ୍ତୁତି। ଏ ମିଶନ ଭବିଷ୍ୟତର ଚନ୍ଦ୍ର ଅଭିଯାନ ପାଇଁ ବାଟ ଫିଟାଇବ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏ ମିଶନରେ 4 ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ Reid Wiseman, Victor Glover, Christina Koch ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ଯାତ୍ରୀ ହେବାକୁ ଯାଉଛନ୍ତି। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ର ଚାରିପଟେ ଅର୍ବିଟ୍ରେ ନୂଆ ଓରିଅନ୍ ମହାକାଶ ଯାନର ପରୀକ୍ଷା କରିବେ। ଏହି ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯାତ୍ରା କରିବେ, ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଆର୍ଟେମିସ୍ 2 ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍ 3 ମିଶନ ପଠାଇବ। ଆଉ ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ। ଚଳିତ ବର୍ଷ ଧାନ ସଂଗ୍ରହକୁ ନେଇ ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କଟନୀ ଛଟନୀ ଆଦୌ ହେବନି ବୋଲି ସରକାର କହି ଚାଲିଥିଲେ ମଧ୍ୟ ମଣ୍ଡିରେ କିନ୍ତୁ ତାହା ଦେଖିବାକୁ ମିଳୁନି। କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟାଯାଉଥିବା ବେଳେ ଅଖା ବାବଦ ପଇସାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଚାଷୀ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମଣ୍ଡିରେ ଧାନ କିଣାରେ କଟନୀ ଛଟନୀ ହେଲେ ଖବର ଦିଅନ୍ତୁ, ସେ ଆକ୍ସନ ନେବେ, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଜଟଣୀ ବ୍ଲକ ଛଣଘର ସେବା ସମବାୟ ସମିତି ଧାନ ମଣ୍ଡିରେ ଏଠି କ୍ୱିଣ୍ଟାଲ ପିଛା 4.5 କେଜି ଏବଂ ଅଖା ବାବଦକୁ ଅଧା କେଜି, ଏମିତି 5 କେଜି ଲେଖାଏଁ କଟାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷ ଅମଳ ହୋଇଥିବା ଧାନର ମାନ ଭଲ ରହିଛି, ତଥାପି ଭଲ ଅମଳ ହୋଇଛି। ବିଭିନ୍ନ ଆଳ ଦେଖାଇ କଟନୀ ଛଟନୀ କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଆଖି ବୁଜି ଦେଇଛି। ସେପଟେ ମନ୍ତ୍ରୀଙ୍କର କହିବା କଥା, ଯେଉଁମାନେ ସରକାରୀ ଜମି ନଦୀ ନାଳକୁ ପଞ୍ଜୀକରଣ କରାଇଛନ୍ତି ସେମାନଙ୍କୁ ନୋଟିସ୍ କରାଯାଇଛି। 24 ବର୍ଷରେ ପୂର୍ବ ସରକାର କାହିଁକି ଗୋଦାମ ଘର କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 4972ଟି ପକ୍ଷୀ ଅଧିକ ଆସିଛନ୍ତି। ସମଗ୍ର ଚିଲିକାରେ ଏଥର 196ଟି ପ୍ରଜାତିର 11,32,200 ପକ୍ଷୀ ଗଣନା କରାଯାଇଛି। ବାଲୁଗାଁ ରେଞ୍ଜ ନଳବଣରେ ସର୍ବାଧିକ 3,97,587ରୁ ଅଧିକ ପକ୍ଷୀ ଦେଖାଯାଇଛନ୍ତି। ଚିଲିକାରେ 2,18,993 ସର୍ବାଧିକ ନର୍ଦର୍ନ ପିଙ୍କ ଟେଲ୍ ପକ୍ଷୀ ଆସିଥିଲେ। ଏଥର ଦୁଇଟି ନୂଆ ବିଦେଶୀ ପକ୍ଷୀ ଆସିଛନ୍ତି। ପ୍ଲେନ୍ ମାର୍ଟିନ୍ ଏବଂ ବେଙ୍ଗଲ ବୁସ୍ଲାକ୍ ଦେଖାଯାଇଛନ୍ତି। ଚଳିତ ବର୍ଷ 106 ପ୍ରଜାତିର ବିଦେଶୀ, 90 ପ୍ରଜାତିର ଦେଶୀୟ ପକ୍ଷୀ ଦେଖାଯାଇଛନ୍ତି।
ଚଳିତ ବର୍ଷ ଭଳି ଗତବର୍ଷ ମଧ୍ୟ 196 ପ୍ରଜାତିର ପକ୍ଷୀ ଆସିଛନ୍ତି। ଗତବର୍ଷ ସମଗ୍ର ଚିଲିକାରେ 196 ପ୍ରଜାତିର 11,27,228ଟି ପକ୍ଷୀ ଆସିଥିଲେ। ଗତବର୍ଷ ନଳବଣରେ ସର୍ବାଧିକ 3,43,226ଟି ପକ୍ଷୀ ଦେଖାଯାଇଛନ୍ତି ବୋଲି କହିଛନ୍ତି ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅମ୍ଲାନ ନାୟକ। କଳାହାଣ୍ଡିକୁ ପ୍ରକଳ୍ପ ବର୍ଷା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 891.39 କୋଟି ଟଙ୍କାର 3612 ପ୍ରକଳ୍ପ ଉପହାର ଦେଇଛନ୍ତି। ଭବାନୀପାଟଣାରେ 28ତମ କଳାହାଣ୍ଡି ଉତ୍ସବ ଘୁମୁରାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କଳାହାଣ୍ଡିରେ ଅଭିଯୋଗ ଶୁଣାଣି ହେବ। ଜିଲ୍ଲାର ସମସ୍ୟା ସହିତ ସମାଧାନ ଦିଗରେ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲାର ଇନ୍ଦ୍ରାବତୀ, ଉତେଇ, ସାଲୁନ୍ଦି ଆଦି ନଦୀ ଦ୍ୱାରା ଜଳସେଚନର ମାର୍ଗ ପ୍ରଶସ୍ତ ହେବ ଏବଂ ରାଜ୍ୟର 1 ନମ୍ବର ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ କଳାହାଣ୍ଡି ପରିଚୟ ଲାଭ କରିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି କରିଥିଲେ। ସର୍ବଭାରତୀୟ ବ୍ୟାଙ୍କ ପେନ୍ସନଧାରୀ ମହାସଂଘର ତ୍ରିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ମହାସମାରୋହରେ ସମ୍ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମ୍ମିଳନୀରେ ପେନ୍ସନଧାରୀଙ୍କର ସମସ୍ୟାର ସମାଧାନ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଉପସ୍ଥିତ ଅତିଥି ଓ ସଦସ୍ୟମାନେ ସରକାରଙ୍କର ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ଷ୍ଟେଟ୍ ଜର୍ଣ୍ଣାଲିଜିମ୍ ଆସୋସିଏସନର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ନୋଟିସ୍ ସେଣ୍ଟର ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 3 ଜଣ ଓଡ଼ିଆଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। କ୍ରୀଡ଼ା ପ୍ରସାର କ୍ଷେତ୍ରରେ ଏଜିଏମ୍ର ଗ୍ରୁପ୍ର ଉତ୍ତମ ନାୟକ କେଳୁଚରଣ ଚୌଧୁରୀଙ୍କର life time achievement award, best sports person award ସମସ୍ତଙ୍କୁ ବେଷ୍ଟ ସ୍ପୋର୍ଟସ ପର୍ସନ ଆୱାର୍ଡ ପ୍ରତିସ୍ମିତା ଭୋଇଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ ମହୋତ୍ସବ ଅବସରରେ 2 ଦିନିଆ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିନରେ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଦୌଡ଼। ପରେ ନାଟକୀୟ ବିଜୟ ମିଶ୍ରଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ ବିଶ୍ୱାସ। ଶତାଧିକ ଲୋକ ଢେଙ୍କାନାଳ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରେକ୍ଷାଳୟଠାରେ ଉପସ୍ଥିତ ରହି ନାଟକକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନାଟକରେ ଚମତ୍କାର ଅଭିନୟ କରିଥିବା କାନପୁରା ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ ଜିଲ୍ଲାପାଳ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର 50ତମ ରାଜ୍ୟ ସମ୍ମିଳନୀ ଓ ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରାର ସମାବର୍ତ୍ତନ ଉତ୍ସବ କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ବିଭିନ୍ନ ସମିତି, ଭଜନ ମଣ୍ଡଳୀ ସହିତ ଅନେକ ସାଇ ଆଶ୍ରିତ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ। ସତ୍ୟସାଇ ବାବା ଦେଇଥିବା ମାନବ ସେବାର ଗୁରୁମନ୍ତ୍ରକୁ ପାଳନ କରି ସଂଗଠନ ତରଫରୁ ଅନେକ ଅସହାୟ, ଦୁଃଖୀ, ବାତ୍ୟା, ବନ୍ୟା, ମରୁଡ଼ି ଭଳି ପରିସ୍ଥିତିରେ ସେମାନଙ୍କ ପାଖରେ ସେବା ଯୋଗାଇ ଆସୁଛି। ସମାବର୍ତ୍ତନ ଉତ୍ସବରେ ନୂଆ କରି ଗଢ଼ି ଉଠିଥିବା ସମିତିମାନଙ୍କୁ ପ୍ରଶାନ୍ତି ଧ୍ୱଜା ପ୍ରଦାନ କରାଯାଇଥିଲା। ଜାମ୍ମୁ କାଶ୍ମୀରରେ ଶ୍ରମିକ ଭାବରେ 18 ବର୍ଷ ହେବ ବନ୍ଦୀ ହୋଇ ରହିଛି ପୁତୁରା, ଫେରାଇ ଆଣିବାକୁ ଚାଲିଛି ସଂଘର୍ଷ। 18 ବର୍ଷ ହେବ ନିଜ ପୁତୁରାକୁ ଖୋଜୁଛନ୍ତି ନିଜ ବଡ଼ ମା। ବୟସର ଅପରାହ୍ନରେ ମଧ୍ୟ ହାର ମାନି ନାହାନ୍ତି, ଚଳାଇଛନ୍ତି ସଂଘର୍ଷ। ସୁନ୍ଦରଗଡ଼ ଲାଠିକଟା ବ୍ଲକ ସୁଇଡିହି ଗାଁରେ ଉଲ୍ଲାସ ଗୌଡ଼, ବୟସ 80 ବର୍ଷ, ହାତରେ ରହିଛି ଫଟୋ। ଫଟୋକୁ ଦେଖି ଝୁରୁଛନ୍ତି ବୃଦ୍ଧ ମହିଳା ଜଣକ। ପୁତୁରା ପୁରୁଷୋତ୍ତମ ଗୌଡ଼, ସେ ପିଲାଟି ଦିନରୁ ବାପା ମା ଛେଉଣ୍ଡ। 2008ରେ 14 ବର୍ଷ ବୟସରେ ସ୍କୁଲରୁ ହଠାତ୍ ଦିନେ ସାର୍ଟିଫିକେଟ୍ ଧରି ପଳାଇ ଆସିଥିଲେ। ବଡ଼ ମା ଉଲ୍ଲାସ ଗାଳି କରିବାରୁ ଘରୁ ବାହାରିଥିଲେ ଏବଂ ସେ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। 2023ରେ ହଠାତ୍ ପୁରୁଷୋତ୍ତମ ଗୌଡ଼ ନିଜ ପରିବାରକୁ ଅନ୍ୟ ଜଣଙ୍କ ନମ୍ବରରୁ ଯୋଗାଯୋଗ କରି କଥା ହୋଇଥିଲେ। ସେ ଜାମ୍ମୁ କାଶ୍ମୀରରେ ଅଛନ୍ତି ଏବଂ ଇକବାଲ ସିଂ ନାମକ ଜଣେ ମାଲିକଙ୍କ ଟ୍ରକ୍ ଚଳାଉଥିବା କହିଥିଲେ। ଏହା ସହିତ କହିଥିଲେ ସେଠାରେ ତାଙ୍କୁ ବିଭିନ୍ନ ଅତ୍ୟାଚାର କରି ବନ୍ଦୀ କରି ରଖାଯାଇଛି। ପୁଣି ଗତ 25 ଡିସେମ୍ବର 2025ରେ ଫୋନ୍ କରି ତାଙ୍କୁ ବଞ୍ଚାଇବା ପାଇଁ ନିବେଦନ କରିଥିଲେ। ସେ ନେଇ ସେ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭେଟ ହୋଇପାରିନଥିଲା। କିନ୍ତୁ ନିଜ ପୁତୁରାକୁ ଜାମ୍ମୁ କାଶ୍ମୀରରୁ ଫେରାଇ ଆଣିବା ପାଇଁ ପୋଲିସ ପାଖରେ ନିବେଦନ କରିଛନ୍ତି ସେ। ମନନ ନାଟ୍ୟ ସଂସ୍ଥା 47ତମ ପ୍ରତିଷ୍ଠା ଦିବସ ଏବଂ ନାଟ୍ୟ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି। ନାଟ୍ୟ ଉତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ନାଟ୍ୟ ସଂସ୍ଥା ସମେତ ରାଉରକେଲାର ପ୍ରୟାସ, ଭୁବନେଶ୍ୱରର ଡାଇନାମିକ୍ ପ୍ଲାଟଫର୍ମ, ଭବାନୀପାଟଣାର କାରୁଣ୍ଡ କଳା ମଞ୍ଚ, ନୟାଗଡ଼ର ସିରିୟସ୍ ଜୋନ୍ ପ୍ରମୁଖ ନାଟକ ପରିବେଷଣ କରିବେ।
ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ମନୋଜ ପଟ୍ଟନାୟକ, ଉପସଭାପତି ବଙ୍କିମ ଚନ୍ଦ୍ର ନାୟକ, ସମ୍ପାଦକ ନିରଞ୍ଜନ ସାହୁ, ଉପସମ୍ପାଦକ ଅନୁଜ କୁମାର ପଟ୍ଟନାୟକ ପ୍ରମୁଖ ସୂଚନା ଦେଇଛନ୍ତି। ରାଉରକେଲା କଂସର ଗାଁ ନିକଟରେ ଘଟିଥିବା 9 ସିଟର ବିମାନ ଦୁର୍ଘଟଣା ବେଳେ ସହରବାସୀଙ୍କ ମନରେ କୋକୁଆ ଭୟ। ଯେଉଁ ବିମାନ ସେବାକୁ ନେଇ ଲୋକେ ଉତ୍ସାହିତ, ସେହି ବିମାନରେ ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ଫଳରେ ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି ହୋଇଛି ଯେ ଏହି ଛୋଟ 9 ସିଟର ବିମାନ ପରିବର୍ତ୍ତେ ପୂର୍ବଭଳି 72 ସିଟର ବିମାନ ଚଳାଚଳ କରାଯାଉ। ଗତ ଜୁଲାଇ ମାସ ପର୍ଯ୍ୟନ୍ତ ରାଉରକେଲାରୁ ଭୁବନେଶ୍ୱର ମଧ୍ୟରେ 72 ସିଟର ବିମାନ ନିୟମିତ ଚଳାଚଳ କରୁଥିଲା। ମାତ୍ର କୌଣସି କାରଣବଶତଃ ତାହା ବନ୍ଦ ହୋଇଯିବା ପରେ ଡିସେମ୍ବର ମାସରୁ 9 ସିଟର ବିମାନ ସେବା ଆରମ୍ଭ ହୋଇଥିଲା। ସରକାରଙ୍କ ବିମାନ ସେବା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଚରାଭଟା ଗାଁର ଶିବ ମନ୍ଦିର ପରିସରରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଜ୍ୟୋତିଷ ଏବଂ କର୍ମକାଣ୍ଡ ପଣ୍ଡିତ ମହାସଭାର ଆୟୋଜନ କରାଯାଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜ୍ୟୋତିଷ, ଖଡ଼ିପଞ୍ଜିକାର ପୂଜକ ପଣ୍ଡିତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜ୍ୟୋତିଷ ଶାସ୍ତ୍ର ହେଉଛି ବୈଦିକ ପରମ୍ପରା। ଜ୍ୟୋତିର୍ବିଦମାନେ ଗ୍ରହ ସମ୍ବନ୍ଧିତ ଗଣନା କରି ଭବିଷ୍ୟତର ବାଣୀ ଶୁଣାଉଥିଲେ। ସେ ପରମ୍ପରା ଏବେ ବି ବଞ୍ଚି ରହିଛି। ବିବାହ ହେଉ କିମ୍ବା ଯାନିଯାତ୍ରା ଆଦିରେ ଜ୍ୟୋତିଷମାନେ ତାରିଖ ଦିନ ଧାର୍ଯ୍ୟ କରି ସକଳ କାମ ସମ୍ପାଦନ କରିଥାନ୍ତି। ଏ ଜ୍ୟୋତିଷ ଶାସ୍ତ୍ର କିଭଳି ବଞ୍ଚି ରହିବ, ତାହା ସହିତ ଆଧୁନିକ ଯୁଗର ପିଲାମାନେ କିଭଳି ଦୀକ୍ଷିତ ହେବେ, ତା ସହିତ ଜ୍ୟୋତିଷ ବିଦ୍ୟାଳୟ ଗଠନ କରାଯାଉ, ପିଲାଙ୍କୁ ଶାସ୍ତ୍ର ଜ୍ୟୋତିଷ ସମ୍ବନ୍ଧରେ ତାଲିମ ଦିଆଯାଉ ବୋଲି ସମସ୍ତେ ପ୍ରତିକ୍ରିୟା ରଖିଥିଲେ। ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ କହିଲା ବିଜେଡି। 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଉଥିଲା ବିଜେଡି। ଟିକେଟ୍ ନେବା ପରଦିନରୁ ଦଳ ସହିତ ବିଶ୍ୱାସଘାତକତା କରିଥିଲେ। ବାପା ପୁଅ ଦଳ ଭାବରେ ପାଟକୁରାରେ ଶାସନ କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ର ମଙ୍ଗ ଧରିଥିଲେ ଅରବିନ୍ଦ। ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ ଜଣାପଡ଼ିଛି। ଏହା ସହିତ।